ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ଚାଲନ୍ତୁ କଞ୍ଚା କଦଳୀର ଗୋଟେ ରେସିପି କରିବା। କଞ୍ଚା କଦଳୀର ଚପ୍ ଗୋଟେ। ଏଠିକି ଏଇଠି ଖାଇକି ପଳା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଏଠି ମୁଢି ଖାଉଛି।
ହଁ, ଯା। ହଁ, ମୁଢ଼ି। ସେ ଯେମିତି ହେଲେ ଆସିବ। କଦଳୀ ଏମିତି କାଟି ଦେଇଛି, କଞ୍ଚା କଦଳୀକି। ତାକୁ କ'ଣ କରିବା ନା, ପାଣି ଆଉ ହଳଦୀ ଟିକେ ଦେଇକି ତାକୁ ପକେଇଦେବା, କାହିଁକିନା ସେ ତାର ଯେଉଁ ବ୍ଲାକ୍ ହୁଏ ଆଉ ହେବନି। ପାଣି ଦେଇଦେଲି, ତା ଦେହରେ ଟିକେ ଲୁଣ ଆଉ ହଳଦୀ। ହଳଦୀ ଟିକେ ପକେଇଦେବା, ଆଉ କ'ଣ କହିଲେ ଲୁଣ ଟିକେ। ଲୁଣ ହଳଦୀରେ ପକେଇଦେଲି। ସେ ବ୍ଲାକ୍ ଆଉ ହେବନି। ତାପରେ ଏଇଟା ଗୋଟେ ନେଇଯାଇଛି ଚେପାରେ। ଏମିତି କାଟିଆ।
ଏହିପରି ତାଙ୍କର ପେଟ ଭାରି ବଡ଼, ସବୁ ଖାଇଯିବେ, କିଛି କରିବେନି ଛାଡ଼।
ଏମିତି ଗ୍ରେଟ୍ କରିଦେଉଛି, ପୁରା ପତଳା ପତଳା।
ନା, ଅମା ନାଚୁଥିଲା।
ହଁ।
ଗୀତ ବାଜୁଥିଲା ଗାଡ଼ିରେ, ସେ ପୁଣି ଦୌଡ଼ିକି ନାଚୁଥିଲା।
ଆପଣମାନଙ୍କୁ ତ ପଞ୍ଚାୟତ ଇଲେକ୍ସନ୍ ହେବ କି ଆପଣମାନେ ବୁଝି ସୁଝି ଭୋଟ ଦେବେ, କାହିଁକିନା ପୁଣି ଆସିଗଲା ଆମର 5 ଇୟର୍ ପାଇଁ। ଯାହାକୁ ବି ଦେବେ, ଠିକ୍ରେ ଦେବେ। ଭୋଟଟାକୁ ନିଜର ଅଧିକାର ଭାବିକି ତାକୁ ବିକିବେ ନାହିଁ କି କାହାର ମିଛ କଥାରେ ଫଳିବେ ନାହିଁ। I am request you. ଏମିତି ଗ୍ରେଟ୍ କରିଦେଲି।
5-3ରେ ପ୍ରେମର କୁହୁକ ବାଜିମାତ କରିଦେଇଛନ୍ତି। ଯୋଉ ଡବଲ ଡୋଜ ଗେମ୍, ସେଥିରେ ମଧ୍ୟ ପ୍ରେମର କୁହୁକ ବାଜିମାତ କରିଦେଇଛନ୍ତି ଏବଂ
ଟିକେ ବେସନ ନେଇଯାଇଛି।
ଡୁଏଟ୍ ଡ୍ୟାନ୍ସ ଥିଲା।
ଏତିକି ବେସନ, ତା ଦେହରେ ଚିଲି ଫ୍ଲେକ୍ସ ଟିକେ ଆଉ ଲୁଣ ପକେଇଦେବା।
ଏବଂ ଯୋଉ ସୋଲୋ ଡ୍ୟାନ୍ସ ଥିଲା, ସେଥିରେ ଦି ଜଣ ଯାକ ମନ ଖୁସି କରିଦେଲେ।
ଆଉ ଜିରା ଚୁନା ଟିକେ।
ଜାଣିପାରୁନି କିଏ ଆ ଭିତରେ ଜିତିଲେ।
ସବୁ ଜିନିଷରେ ଆଗେଇ ଆଗେଇକି ୱିନର ହେଇଛନ୍ତି, ଅଧିକ ମାର୍କ ରଖିକି, ସେ ହେଉଛନ୍ତି ପ୍ରେମର କୁହୁକ ପରିବାର।
ଅଳ୍ପ ଟିକେ ଲୁଣ ପକେଇବା। ଲୁଣ ଆଉ ଜିରା ଚୁନା, ଚିଲି ଫ୍ଲେକ୍ସ ସବୁ ପକେଇଦେବା। ଗୋଟେ ଚାମଚ ଜିରା ଚୁନା।
By Brooke Bond Red Label, co-supported by Relaxwell Mattresses, presenting sponsor.
Chilli flakes ଗୋଟେ ଚାମଚ ପକାଇବେ।
ପ୍ରତି ଓଡ଼ିଆଙ୍କ ଘରେ ଘରେ ପ୍ରିୟ ଦୁର୍ଗା ଘିଅ।
Powered by
ଭଲସେ ଗୋଳେଇଦେବା।
Supported by
ତା ଦେହରେ ଗ୍ରେଟ୍ କରିଛି ଯେଉଁ କଞ୍ଚା କଦଳୀ, ତାକୁ ପକେଇଦେବା।
Tarang, Odisha number one Manoranjan channel.
ବେଶୀ ପାଣି କରିବେନି କିମ୍ବା ବେଶୀ ବି ହାର୍ଡ଼ କରିବେନି, ଯେତିକି ଦରକାର ଆମର। ପୁରା ଏଇଭଳିଆ କରିବେ କନସିଷ୍ଟେନ୍ସିଟା। ଏଇଭଳିଆ କନସିଷ୍ଟେନ୍ସି କଲି, ପୁରା ଠିକ୍ରେ, କୌଣସି ପତଳା ନୁହଁ କି ବେଶୀ ଗାଢ଼ା ବି ନୁହଁ। ଛାଣିଦେବା।
ତମେ ତମ କଥାକୁ ଅଣଶୁଣା କରିଦେଇଛ ନା?
ତୁ କ'ଣ କହିବାକୁ ଚାହୁଁଛୁ ରାଜବୀର? ଆଜି ପର୍ଯ୍ୟନ୍ତ ମୁଁ ତୋର କୌଣସି କଥାକୁ ବି ଅଣଶୁଣା କେବେ କରିଛି?
ମା, ଆଜି ପର୍ଯ୍ୟନ୍ତ ମୁଁ ଗୋଟେ କଥା ବୁଝିପାରିଲିନି, ମିତ୍ରା ସହିତ ତମ ପ୍ରୋବ୍ଲେମଟା କ'ଣ? ତମ ମନରେ ତା ପାଇଁ ଯୋଉ ରାଗ ଅଛି, ସେଟା କେବେ ଶେଷ ହବ? ଆଉ ତମ ହୃଦୟରେ ତା ପାଇଁ କେବେ ଭଲ ପାଇବା ଆସିବ ମା? ଗୋଟେ ନିରୀହ ପିଲାକୁ ବାପ ଦେବା କଣ ଏତେ କଷ୍ଟ?
ରାଜବୀର, ଆଜି ଯାହା ବି କିଛି ହେଲା, ସେଥିପାଇଁ ଯଦି ତୁ ମୋତେ ଏତେ କଥା ଶୁଣାଉଛୁ, ତାହେଲେ ମୁଁ ତତେ ଜଣେଇ ଦଉଛି, ଏସବୁ ଯାହା ବି କିଛି ହେଲା ପାଇଁ ମୁଁ ମିତ୍ରାକୁ କହିନଥିଲି।
ଅଏଲ୍ ପକେଇଦେବା।
ତମେ ତାକୁ ଅଟକେଇ ତ ପାରିଥାନ୍ତ। ଯଦି ସିଏ ସେଇ ସବୁ କାମ କରୁଥିଲା ଯୋଉ ସବୁ କାମ ତାର କରିବାର ନଥିଲା, ତାହେଲେ ତମକୁ ତାକୁ ଅଟକେଇ ଦବାର ଥିଲା, ଯୋଉଟାକି ତମେ କଲନି। ମା, ମୁଁ ଯଦି ଚାହିଁଥାନ୍ତି ନା, ପୁଣି ଥରେ ତମ ସହିତ ଯୁକ୍ତି କରିଥାନ୍ତି, କଳି ଝଗଡ଼ା କରିଥାନ୍ତି, ତମକୁ କହିଥାନ୍ତି, ତମେ ଯାହା କିଛି ବି କଲ ନା, ସେସବୁ ଭୁଲ କଲ ଆଉ ତମେ ଠିକ କଲନି।
ଛୋଟ ଛୋଟ।
ଆଉ ଏସବୁ ଶୁଣିଲା ପରେ ତମ ମନକୁ ବହୁତ କଷ୍ଟ ହେଇଥାନ୍ତା, ଏଇଆ ଭାବିକି ଯେ ମୋ ପୁଅ ମୋ ସହିତ ଝଗଡ଼ା କରୁଛି, ସେ ଗୋଟେ ବାହାର ଝିଅ ପାଇଁ। ଆଉ ସତ କଥା ମା, ମୁଁ ତମ ସହିତ ଝଗଡ଼ା କରିବାକୁ ଆସୁଥିଲି, କିନ୍ତୁ ସେ ମୋତେ ଅଟକେଇ ଦେଲା। ସେ ମୋତେ ବୁଝାଉଥିଲା, ମୁଁ ତମ ସହିତ ଯେମିତି ଝଗଡ଼ା ନ କରେ। ଯେତେବେଳେ ଗୋଟେ ଛୋଟ ପିଲାଟେ ବୁଝିପାରୁଛି ଯେ ଆମ ମା ପୁଅଙ୍କ ସମ୍ପର୍କ ଭିତରେ ଫାଟ ନ ଆସିବା ଦରକାର, ତାହେଲେ ମା, ତମେ କେମିତି ବୁଝିପାରୁନ ଯେ ଗୋଟେ ଛୋଟ ପିଲା ସହିତ କେମିତି ବ୍ୟବହାର କଲେ ତା ମନକୁ କଷ୍ଟ ନ ହେବ? ବାସ୍, ମୁଁ କେବଳ ତମକୁ ଏଇ କଥା ବୁଝେଇବାକୁ ଚେଷ୍ଟା କରୁଛି।
ତାକୁ ଆମେ ଚଟଣି ସହିତ ଆଉ ସସ୍ ସହିତ ଖାଇପାରିବା। ପିଲାମାନଙ୍କ ପାଇଁ ବହୁତ ଭଲ, କାହିଁକିନା କଞ୍ଚା କଦଳୀ ସେମାନେ ଏମିତି ବି ଖାଇପାରନ୍ତିନି, ଯେଉଁଟାକି ଏଇଟାକୁ ଗ୍ରେଟ୍ କରିକି ତାଙ୍କୁ ଖୁଆଇଲେ ଆରାମସେ ଖାଇବେ, କ୍ୟାଲସିୟମ୍ ଅଛି ଫୁଲ୍।
ନା, କଦଳୀ ପାମ୍ପଡ଼ ପଡ଼ିବନି।
ଛାଡ଼େ ଯା।
ଏଇଟା କେମିତି ଲାଗିବ? ନା, ଏଇଟା ନାଇଁ। ଏଇଟା ନାଇଁ, ଏଇଟା ବି ଏତେ ଭଲ ଲାଗୁନି। କଣ ଯେ ସେତେବେଳେ ଦେଖୁଛି, କିଛି ବି ଗୋଟେ ଭଲ ମିଳୁନି। ଭ୍ୟାଲେଣ୍ଟାଇନ୍ ଡେରେ ନା ମୋ ରାଜଦୀପକୁ ବହୁତ ବଢ଼ିଆ ଗୋଟେ ଗିଫ୍ଟ ଦେବି, ଯେମିତି ସେ ତାକୁ ଦେଖିକି ଖୁସି ହେଇଯିବେ ଆଉ ସେ ଗିଫ୍ଟ ନେଇକି ତାଙ୍କ ମନ କିଣିନେବି। ମାମା, ହଁ, କଣ? ଆରେ, ତୁ କେତେବେଳେ ଆସିଲୁ? ମୁଁ କେତେବେଳେ ଆସିଲି? ମୁଁ ତ ସେତେବେଳେ ଏଇଠି ହିଁ ବସିଛି, ତମେ ଏବେ ଆସିଲ। ଆଉ ତମେ ମତେ ଏମିତି ଅନେଇକି ବି କିଛି ନ କହିକି ପଳେଇଲ ଯେ। ମୁଁ ତତେ ଅନେଇଲି? ଆଚ୍ଛା ମାମା, ତମର କଣ ହେଉଛି? ତମେ ଏତେ ବ୍ୟସ୍ତ କଣ ପାଇଁ ଜଣାପଡୁଛ? ନାଇଁ ନାଇଁ, ସେମିତି କିଛି ବି ନାହିଁ। ତୁ ତୋ ଫୋନରେ କଣ କରୁଥିଲୁ? ମୁଁ ରାଜଦୀପଙ୍କ ପାଇଁ ଭ୍ୟାଲେଣ୍ଟାଇନ୍ ଗିଫ୍ଟ ଖୋଜୁଥିଲି। ମତେ ଅନଲାଇନରେ ଅର୍ଡର ଦବାର ଅଛି।
ଏବେ ହେଇଗଲାଣି।
ଆଚ୍ଛା।
କାଢ଼ିଦେବା।
ଠିକ ଅଛି।
ପୁରା ପକୁଡ଼ି ହେଇଗଲା।
ମମି, ଶୁଣିଲୁ, ତୋର ସେଟା ଫୋନରେ କଣ ଗୋଟେ ନାହିଁ? କଣ ଏମିତି ସେ ତାକୁ ଗୁଗଲ ଏମିତି କଣ ଗୋଟେ ନାହିଁ? ସେଇଟାରେ କଣ ଗୋଟେ ହୁଏନି? ମାନେ ତୁ ପା କଣ ଗୋଟେ ସେଥିରେ ଖୋଜୁ ପା। ଗୁଗଲ? ହଁ ମାମା, ସେଇଟା ଗୁଗଲ ନୁହଁ, ସେଇଟା ଗୁଗଲ। ହଁ, ସେଇଟା। ହଁ, କଣ ହେଲା? ତମେ କଣ ପାଇଁ ପଚାରୁଛ?
ଏଇଠି ହେଇଗଲା ମୋର ପକୁଡ଼ି।
ନାଇଁ ନାଇଁ, ମାନେ ମୋର କିଛି ଗୋଟେ ଜାଣିବାର ଥିଲା।
ତା ଦେହରେ
ହଁ, କୁହ, ତମର ପୁଣି କଣ ଜାଣିବାର ଅଛି?
ଚିଲି ସସ୍ ଦେଇକି ଆମେ ଖାଇପାରିବା।
ସେଇଟାରେ ତୁ ପୁନର୍ଜନ୍ମ ବିଷୟରେ ଖୋଜିପାରିବୁ? ହେଁ, କାହା ବିଷୟରେ? ଆରେ, ପୁନର୍ଜନ୍ମ। ପୁନର୍ଜନ୍ମ? ତମର ହଠାତ୍ ପୁନର୍ଜନ୍ମ ବିଷୟରେ କଣ ପାଇଁ ଜାଣିବାର ଅଛି? ଓହୋ, ତୁ ମତେ ଏତେ କଥା ପଚାରେନି।
ରେଡ଼ି ହେଇଗଲା ମୋର।
ପଚାରୁଛି, ତୁ ମତେ ଖାଲି ସେତିକି କହ, ତୁ ତୋ ଫୋନରୁ ସେଟା ଜାଣିପାରିବୁ କି ନାହିଁ? ହଁ, କହ। ହଁ, ସେଟା ଜାଣି ହବ ଯେ, ହେଲେ ପୁନର୍ଜନ୍ମ ମାନେ
ଦେଖନ୍ତୁ, ମୋର ରେଡ଼ି ହେଇଗଲା।
ହଁ, ରିବର୍ଥ। କଣ?
କଞ୍ଚା କଦଳୀର ପକୁଡ଼ି।
ଆରେ ମାମା, ରିବର୍ଥ ମାନେ ପୁଣି ଥରେ ଜନ୍ମ ନବା। ହଁ।
ଆକୁ ଆପଣମାନେ ଦହି ସହିତ, ଚଟଣି ସହିତ ଯେମିତି ବି ଖାଇପାରନ୍ତି।
କଣ ହେଇଛି?
ମୁଁ ଆକୁ ଦହି ସହିତ ଖାଇବି।
ପୁନର୍ଜନ୍ମ।
କାଲି ଦହି ପକେଇ ଦେଇଛି। ରହୁଛି, ଜୟ ଜଗନ୍ନାଥ, ନମସ୍କାର।